ସମସ୍ତଙ୍କୁ ଜୁହାର। ଆପଣମାନେ ଜାନିକିରି ଖୁସି ହେବେ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟି ଏବଂ ସାରା ବିଶ୍ୱରେ ଯାହାଙ୍କୁ ଅଦ୍ୱିତୀୟ ନେତା ବୋଲି କୁହାଯାଉଛି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ଆଇବା 27 ତାରିଖ ଦିନେ ଝାରସୁଗୁଡ଼ା ଆସୁଛନ୍। ଠିକ୍ 11 ବଜେ ପହଞ୍ଚିବେ ଅମଲିପାଲି ପଡ଼ିଆରେ ଏବଂ ଗୋଟେ ଯୁବ ସମାବେଶରେ ଉଦ୍ବୋଧନ ଦେବେ। ଏବଂ ରାଷ୍ଟ୍ରୀୟ ସ୍ତରର କାର୍ଯ୍ୟକ୍ରମ, ଭାରତବର୍ଷର ବିଭିନ୍ନ ଜାଗାରେ, ସବୁ ରାଜ୍ୟରେ ସମସ୍ତେ ସାମିଲ ହେଇକରି ମୋଦିଜୀଙ୍କର ଏଇ କାର୍ଯ୍ୟକ୍ରମ ସମସ୍ତେ ଦେଖିବେ। ସେ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେବେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ଝାରସୁଗୁଡ଼ା ଜିଲ୍ଲା ବରଗଡ଼ ଲୋକସଭା କ୍ଷେତ୍ରରେ ଆସୁଛି ଏବଂ ମୋର ଲୋକସଭା ନିର୍ବାଚନ ମଣ୍ଡଳୀ। ମୁଇଁ ତ ଖୁସି ହେ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଆସିବାର ଲାଗି ସ୍ଥିର କଲେ ଏବଂ ଝାରସୁଗୁଡ଼ାରୁ ସାରା ଭାରତବର୍ଷର ଯୁବକମାନଙ୍କୁ ରାଷ୍ଟ୍ର ନିର୍ମାଣ ଲାଗି ଉଦ୍ବୋଧନ ଦେବେ। ତାର ପୂର୍ବରୁ ସବୁଥିରୁ ବଡ଼ ଭେଟି ଦଶହରା ଏବଂ ଦୀପାବଳି ଭେଟି। ଜିଏସଟି ଲାଗି ଯେନ୍ ସଂସ୍କାର ଆଣିଲେ, ଆଜି ଦେଶବାସୀ ସମସ୍ତେ ଖୁସି ଅଛନ୍। ବହୁତ ବଡ଼ ପରିବର୍ତ୍ତନ ଜିଏସଟି ଉପରେ ହୋଇଛେ। ଦରଦାମ କ୍ଷିପ୍ର ବେଗରେ କମିଯାଇଛେ, ଲୋକ ଖୁସି ଅଛନ୍। ଏବଂ ଓଡ଼ିଶାକେ ତାଙ୍କର ମୋଦିଜୀଙ୍କର ସପ୍ତମ ଗସ୍ତ ଆଏ। ସାତଥର ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲା ପରେ ଏଇଟା ତାଙ୍କର 7 ନମ୍ବର ଗସ୍ତ ଓଡ଼ିଶାକେ। ଏବଂ ମୋଦିଜୀ ଚାହୁଁଛନ୍, ନିର୍ବାଚନ ପୂର୍ବରୁ ଆସିକିରି ଯେନ୍ କଥା ସେ କହିକିରି ଯାଇଥିଲେ, ଲୋକମାନଙ୍କୁ କହିଥିଲେ ଡବଲ ଇଞ୍ଜିନର ସରକାର ଗଠନ କରବାର ଲାଗି, ମୋଦିଜୀଙ୍କର ଉପରେ ଭରସା ବିଶ୍ୱାସ କରିକିରି ଲୋକମାନେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଗଠନ କଲେ, ଡବଲ ଇଞ୍ଜିନର ସରକାର ହେଲା। ସେଇଥିର୍ଲାଗି ମୋଦିଜୀ ଲଗାତାର ଓଡ଼ିଶାକେ ଆସୁଛନ୍, ଓଡ଼ିଶାର ବିକାଶ ଆଉ ଭିଜନର ଲକ୍ଷ୍ୟ ରଖୁଛନ୍, ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ବାରମ୍ବାର ଆଲୋଚନା ଚର୍ଚ୍ଚା କରୁଛନ୍ ଓଡ଼ିଶା ସରକାର ସାଙ୍ଗେ ଏବଂ ଡବଲ ଇଞ୍ଜିନରେ ଡବଲ ବିକାଶ କେନ୍ତା ହେବା, ସେ ଦିଗରେ ମୋଦିଜୀ ସତତ ଚେଷ୍ଟିତ ଅଛନ୍। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପ୍ରକାର ସହାୟତା ରାଶି ବଢ଼ାଉଛେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ଡିପାର୍ଟମେଣ୍ଟରେ। ଏବଂ ସେଥିର୍ଲାଗି ଆସୁନ୍ ଆମେ ସମସ୍ତେ ଫେର୍ ଥରେ ସେଭଳିଆ ଜଣେ ପୃଥିବୀର ଦ୍ୱିତୀୟ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀଙ୍କର ବକ୍ତବ୍ୟ ଶୁଣମା ଏବଂ ତାଙ୍କର ସମାବେଶରେ ସମସ୍ତେ ସାମିଲ ହେବା।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।